ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ସଜନା ଶାଗ ମୁଗ ଖରଡ଼ା। ତ ତା ପାଇଁ ଏଠି ମୁଁ ନେଇଯାଇଛି ଅଳ୍ପ କିଛି ସଜନା ଶାଗକୁ। ଏଠି ମୁଁ ପୁରା ଭଲସେ ଧୋଇ ନେଇଛି। ଏଠି ମୁଁ ନେଇଯାଇଛି 100 ଗ୍ରାମ ମୁଗ ଡାଲିକୁ, ଯୋଉଟାକି ଆମେ ଭାଜିବା। ଏଠି ମୁଁ ନେଇଛି 3ଟା ମିଡ଼ିୟମ ସାଇଜର ପିଆଜକୁ। ଏଠି ମୁଁ ଲମ୍ବା ଆଉ ଟିକେ ମୋଟା ସେପ୍ରେ କାଟି ନେଇଛି। 5ରୁ 6 କୋଲା ରସୁଣକୁ ନେଇଛି, ଯୋଉଟାକି ମୁଁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଆପଣ ଚାହିଁଲେ ଛେଚିକି ମଧ୍ୟ ନେଇପାରନ୍ତି। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟି ମଧ୍ୟ ଏଠି ଆମେ ପୁରା ବହୁତ ଭଲସେ ଗରମ ହେଇଛି। ତ ଏବେ ଏଥିରେ ଆମେ ଦେଇଦେବା ସବୁତକ ମୁଗକୁ। ତ ଏବେ ଆମେ ମୁଗକୁ ଭାଜିବା। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ମିଡ଼ିୟମରେ ରଖିଛି। ମୁଗର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ମୁଗକୁ ଭାଜିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଗର କଲର ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି, ଟିକେ ଗୋଲ୍ଡେନ ବ୍ରାଉନ ହେଇଗଲାଣି। ଏବେ ଆକୁ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଆମର ମୁଗ ଭଜା ହେଇକି ରେଡି ହେଇଯାଇଛି। ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଇଛି। ତ ଏବେ ଆମେ କଣ କରିବା ନା, ଏଇ ଯୋଉ ଭାଜିକି ରଖିଥିବା ମୁଗକୁ ଭଲସେ ଧୋଇ ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ମୁଗକୁ ବହୁତ ଭଲସେ ଧୋଇ ନେଇଛି, କିନ୍ତୁ ମୁଗରେ ଅଳ୍ପ ପରିମାଣରେ ଗୋଡ଼ି ଥାଏ। ତ ଏବେ ଏଥିରୁ ଆମେ ଗୋଡ଼ିକୁ କାଢିବା। ତ ଏଇ ପ୍ରୋସେସକୁ ଆପଣ ବିଲକୁଲ ଧ୍ୟାନ ସେ ଦେଖନ୍ତୁ, କୋଉଭଳିକା ଭାବରେ ମୁଁ ଏଥିରୁ ଗୋଡ଼ିକୁ କାଢୁଛି। ତ ସେଥିପାଇଁ ଆମକୁ ଆଉ ଗୋଟେ ଜାଗା ଦରକାର। ଆମେ କଣ କରିବା ନା, ମୁଗକୁ ଆମେ ଯେତିକି ନେଇଥିବା ତା ଉପରକୁ 2 ଆଙ୍ଗୁଳି ଯେମିତି ପାଣି ରହୁଥିବ, ସେତିକି ପାଣିକୁ ଆମେ ଦବା ଗୋଟେ ଜାଗାରେ। ଆଉ ଏଇଭଳିକା ଆକୁ ଆମେ ଏମିତିକା ଧୀରେ ଧୀରେ କରିକି ମୁଗକୁ କାଢିବା। ଆଉ ଏଇଠୁ ଏଥିରେ ପାଣି ରହୁଛି, ସେ ପାଣିକୁ ଆମେ ମୁଗରେ ଦେଇଦେବା। ତ ଏଇ ପ୍ରୋସେସକୁ ଆମକୁ କଣ୍ଟିନ୍ୟୁ କରିବାର ଅଛି ଲାଷ୍ଟ ପର୍ଯ୍ୟନ୍ତ। ତ ଏଥିରେ ମୁଁ ସବୁତକ ମୁଗକୁ କାଢି ନେଇଛି। ଏଇ ଯୋଉ ଲାଷ୍ଟ ଯୋଉ ପାଣିଟା ଆମର ବଞ୍ଚିଛି ଆଉ ମୁଗ ତକ ରହିଛି, ଏଥିରେ ଆମର ଯାହା ବି ସବୁ ଏକ୍ସଟ୍ରା ଗୋଡି ଗୁଡାକ ଅଛି, ସେଗୁଡା ସବୁ ବାହାରି ଯାଇଛି। ତ ଏବେ ଆକୁ କଣ କରିବା ନା, ଆକୁ ଆମେ ଫୋପାଡ଼ି ଦେବା, ଆକୁ ଆମେ ଜମା ବି ୟୁଜ କରିବାନି। ତ ଏଇଠି ମୁଁ ସେମ୍ ପ୍ୟାନକୁ ନେଇଯାଇଛି, ଦେଇଦେବା ସବୁତକ ମୁଗକୁ। ଗ୍ୟାସର ଆଞ୍ଚକୁ ଏଇଠି ମୁଁ ମିଡିୟମ ଟୁ ହାଇରେ ରଖିଛି। ଏବେ ଏଥିରେ ଆମେ ଦେବା ପାଣିକୁ। ତ ଏଇଠି ମୁଁ ଦଉଛି ଟୋଟାଲ ଗୋଟେ ବଡ ଗ୍ଲାସ ପାଣିକୁ। ଏବେ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ। ହାଫ ଚାମଚ ହଳଦୀ ଗୁଣ୍ଡକୁ ଦେଲି, ସ୍ୱାଦ ଅନୁସାରେ ଲୁଣକୁ ଦେବା। ସବୁକୁ ଆମେ ଭଲସେ ଗୋଳେଇ ନେବା। ଆଉ ମୁଗଟି ଆମର ପୁରାପୁରି ଭଲସେ ସିଝିବା ପର୍ଯ୍ୟନ୍ତ ଆକୁ ଆମେ କିଛି ସମୟ ଛାଡ଼ି ନେବା। ଆପଣ ଚାହିଁଲେ ଆକୁ ପ୍ରେସରରେ ମଧ୍ୟ ସିଝେଇ ପାରନ୍ତି, କିନ୍ତୁ ଏମିତି ସିଝେଇବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ଏଠି ଆପଣମାନେ ଦେଖିପାରୁଥିବେ, ମୁଗଟି ଆମର ପୁରା ବହୁତ ଭଲସେ ସିଝି ଯାଇଛି। ଆଉ ଏଠି ଆମର ମୁଗକୁ ସିଝେଇବାକୁ ପାଖାପାଖି 15 ମିନିଟ୍ ଖଣ୍ଡେ ଲାଗିଛି। ତ ଏବେ ଆମେ କଣ କରିବା ନା, ଆକୁ ସାଇଡ୍ କରିନେବା ଆଉ ଶାଗକୁ ଭାଜିବା। ତ ଶାଗକୁ ଭାଜିବା ପୂର୍ବରୁ ପ୍ରଥମେ ଆମେ ଶାଗକୁ ଧୋଇବା। ତ ତା ପାଇଁ ଏଠି ମୁଁ ଗୋଟେ ବଡ ଜାଗାରେ ଦେଇଦେଇଛି କିଛି ପାଣିକୁ, ଆଉ ସେଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡକୁ। ଏବେ ଆମେ କଣ କରିବା ନା, ସଜନା ଶାଗକୁ ଆ ଭିତରେ ଦେଇଦେବା ଆଉ ଆକୁ ଭଲସେ ଧୋଇ ନେବା। ତ ଏଠି ଆମେ ଶାଗକୁ ଧୋଇକି ଗୋଟେ ଜାଗାକୁ କାଢିକି ରଖିନେବା। ତ ଏଠି ମୁଁ ସବୁ ଶାଗକୁ ଛାଣିକି ରଖିଦେଇଛି ଗୋଟେ ପ୍ଲେଟରେ। ଏଇଠି ମୁଁ ଗ୍ୟାସକୁ ଅନ୍ କରିକି ବସେଇ ଦେଇଛି ଗୋଟେ କରେଇ। କରେଇ ଦେଇଦେଇଛି 2 ଚାମଚ ରିଫାଇନ ତେଲକୁ। ତେଲଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଗଲାଣି। ତ ଏବେ ଏଥିରେ ଆମେ ଦେଲେ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କାକୁ ଦବା। ଫୁଟଣଟି ଏଠି ଆମର ଫୁଟି ଆସିଲାଣି, ଦେଇଦେବା ପିଆଜକୁ। ଏଠି ଆମେ ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏବେ ଏଥିରେ ଆମେ ଦେବା ରସୁଣକୁ। ପିଆଜ ଯେତେବେଳେ ଆମର ଅଧା ଅଧି ଭାଜି ହେଇ ଆସିବ, ଦେଇଦେବା ରସୁଣକୁ। ରସୁଣର କଲର ଏଠି ଆମକୁ ଚେଞ୍ଜ କରିବାର ନାହିଁ, ଜଷ୍ଟ ହାଲକା ଟିକେ ଭାଜିବାର ଅଛି। ପିଆଜଟି ଏଠି ଆମର ଅଧା ଅଧି ଭାଜି ହେଇ ଆସିଲାଣି, ଦେଇଦେବା ଏଥିରେ ଆମେ ସବୁ ସଜନା ଶାଗକୁ। ଏଠି ମୁଁ ସବୁତକ ଶାଗକୁ ଦେଇଦେଇଛି। ଏବେ ଏଥିରେ ଆମେ ଦେବା ଲୁଣକୁ। ଲୁଣକୁ ଆପଣ ଦେଖିକି କମ୍ ବା ବେଶୀ କରିବେ। ଯୋଉ ସମୟରେ ଆମେ ମୁଗକୁ ସିଝେଇଥିଲେ, ଲୁଣ ଆଉ ହଳଦୀକୁ ଦେଇଥିଲେ। ତ ଲୁଣକୁ ଦେଇକି ଶାଗକୁ ଆମେ ଭଲସେ ମିଶେଇ ନେବା। ଏଠି ଆମେ ଶାଗକୁ ଭାଜିବା 3ରୁ 4 ମିନିଟ୍ ହେଇଯାଇଛି। ଏବେ ଏଥିରେ ଆମେ ନଡ଼ିଆର କୋରାକୁ ଦେବା। ତ ଏଠି ମୁଁ ନେଇଯାଇଛି 2 ମୁଠା ନଡ଼ିଆର କୋରାକୁ। ଏବେ ଆମେ ନଡ଼ିଆକୁ ଶାଗ ସାଙ୍ଗରେ ଭଲସେ ମିଶେଇକି ଭାଜିବା। ତ ଏବେ ଆମେ ଶାଗକୁ କଭର କରିକି ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମରେ ଛାଡ଼ିଦେବା। ଏଠି ଆମେ ଶାଗକୁ କଭର କରିକି ଛାଡ଼ିବା ପାଖାପାଖି 3 ମିନିଟ୍ ହେଇଯାଇଛି ମିଡ଼ିୟମ ଫ୍ଲେମରେ। ତ ଏବେ ଏଥିରେ ଆମେ ଦେଇଦେବା ଆଗରୁ ସିଝେଇକି ରଖିଥିବା ମୁଗ ଡାଲିକୁ। ସବୁକୁ ଆମେ ଭଲସେ ମିଶେଇ ନେବା।
ଏବେ ଏଥିରେ ଆମେ ହାଫ୍ ଗ୍ଲାସ୍ ପାଣିକୁ ଦେବା, ସବୁକୁ ଭଲସେ ମିଶାଇ ନେବା ଆଉ କିଛି ସମୟ ସବୁକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଆମେ ଶାଗକୁ କଭର କରିକି ଆଉ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଏଠି ଆମର ଶାଗଟା ହେଇଯାଇଛି। ଏବେ ମୁଁ ଗ୍ୟାସକୁ ଏଠି ବନ୍ଦ କରିନେଇଛି। ଏବେ ଆମେ କ'ଣ କରିବା ନା ଶାଗକୁ ସର୍ଭ କରିବା। ତ ଏଠି ଆମର ମୁଗ ନଡ଼ିଆ ଦିଆ ସଜନା ଶାଗ ହେଇକି ରେଡ଼ି ହେଇଯାଇଛି। ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ସଜନା ଶାଗକୁ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।